ଚିମଟାରେ।
ପେଟକେ ବଳାତ୍କାର ଚପେଇ ଦେଲେ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଏକ ଅଭାବନୀୟ ଘଟଣା ଘଟିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ, କାରଣ ଶିଶୁ ଯେତେବେଳେ ମା ଗର୍ଭରେ ଥିଲା ସେ ସୁରକ୍ଷାରେ ଥିଲା, କିନ୍ତୁ ଜନ୍ମ ହେଲା ପରେ ଶିଶୁର ଗୋଡ଼ର ହାଡ଼ ତିନି ଖଣ୍ଡରେ ପରିଣତ ହୋଇଛି। ଏହା ଡାକ୍ତରଙ୍କ ତ୍ରୁଟି ଯୋଗୁଁ ହୋଇଛି ବୋଲି ଛୁଆର ମା ଅଭିଯୋଗ କରିଛନ୍ତି।
ଜାଣିକରି କାଁ ବୋଲି କରି ଝଗଡ଼ା ଲାଗୁଛି।
ଡର ହେଲା। ଚାଲ ଉପଜିଲ୍ଲାପାଳ।
ତେଣୁ ସ୍ଥାନୀୟ ରାଜନେତା ବୀରେନ୍ଦ୍ର ବାଗଙ୍କ ସହଯୋଗରେ ଉପଜିଲ୍ଲାପାଳ ଘର ସାମ୍ନାରେ ରାସ୍ତା କଡ଼ରେ ତାହାର ସମାଧାନ ପାଇଁ ଧାରଣାରେ ବସି ରହିଥିଲେ। ଉପଜିଲ୍ଲାପାଳ ସାମନ୍ତରାୟ ସଙ୍ଗେ ସଙ୍ଗେ ଆସି ଏସ୍ଡିଏମ୍ଓ ଓ ପ୍ରସୂତି କରିଥିବା ଡାକ୍ତରଙ୍କୁ ଡାକି ତାହାର ତଦାରଖ କରିଥିଲେ। ସେହି ଶିଶୁର ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ହାଡ଼ ଡାକ୍ତରଙ୍କୁ ପରାମର୍ଶ କରି ବଲାଙ୍ଗୀରର ଭୀମଭୋଇ ଡାକ୍ତରଖାନାକୁ ପଠାଇଥିଲେ। ଏମିତି ଅଭାବନୀୟ ଘଟଣାର ପୁନରାବୃତ୍ତି ନେଇ ଡାକ୍ତରଙ୍କୁ ତାଗିଦ ମଧ୍ୟ କରିଥିଲେ। ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ପଠାଇଦେବା ସହିତ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ପଦ୍ମନାଭ ସାମନ୍ତରାୟ ଶିଶୁ ସମସ୍ତ ଚିକିତ୍ସା କରିବାର ଦାୟିତ୍ୱ ନେଇଥିଲେ। ଦିନକୁ ଦିନ ଟିଟିଲାଗଡ଼ରେ ରୋଗୀମାନଙ୍କ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ଶିଶୁଟିର ମା ବାଙ୍କେଲ ଗ୍ରାମର ମୌନା ପୁଟେଲଙ୍କ ଗର୍ଭରୁ ଜାତ ହୋଇଥିଲା ନବଜାତ ଶିଶୁଟିଏ। ତାଙ୍କ ସ୍ୱାମୀଙ୍କ ଟିକୁ ପଟେଲଙ୍କ ବଡ଼ ଦୁଃଖ କଥା ଯେ ତାଙ୍କ ସ୍ୱାମୀ ମୂକ ଅଟନ୍ତି। ଅତି ଦୁଃଖର କଥା ଯେ ଟିଟିଲାଗଡ଼ରେ ରୋଗୀଙ୍କ ସେବା ଦିନକୁ ଦିନ ଠପ୍ ହେବାରେ ଲାଗିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ରୋଗୀମାନେ ଉତ୍ତମ ସେବା ପାଇପାରିବେ ବୋଲି ଜନସାଧାରଣର ବେଶ୍ ଚର୍ଚ୍ଚା ହୋଇଛି।
ନାଇଁ ସାର୍, 15 ତାରିଖ ମୁଁ ଛୁଟି ଯାଉଥିଲି ସାର୍। ମୋର ହାଫ୍ ଡେ ସେଲ୍ ନେଇଥିଲି ସାର୍। ମୋର ଗୋଟେ ଅର୍ଜେଣ୍ଟ ମୋର ଫଙ୍କସନ୍ ଥିଲା, ମୁଁ ଛୁଟି ଗଲି। ସାର୍ ବି ଜାଣିଛନ୍ତି। ତ ମୁଁ କହିଲି ମୁଁ ରହିବିନି, ଆପଣ ବଲାଙ୍ଗୀର ନେଇଯାଆନ୍ତୁ। ଯଦି ସାର୍ ସେଇଟା ଦୁର୍ବ୍ୟବହାର, ତାହେଲେ ମୁଁ କ୍ଷମା ମାଗୁଛି।
ଆଜିର କଥା, ଏବର କଥା।
ଆଜି କଥା ମୁଁ ନେଇଥିଲି। ଆଜି ଆଜ୍ଞା, ଆଜି ମୁଁ କିଛି ନାଇଁ କହି ତାଙ୍କୁ। ଆଜି ମୁଁ ତମକୁ କିଛି କହିଛି?
ଆଜ୍ଞା, ଆର୍ ଆଜ୍ଞା ମାନେ ଥିଲେ ଯେ ସେମାନେ।
ସବ ଜାଣିଛେ।
ଦିନ 1 ବଜେ ଦିଆ ହେଇଛି ସାର୍। କାରଣ ଦିନ 1 ବଜେ ପରେ ମୁଁ ଛୁଟିରେ ଗଲି ସାର୍। ସେ ଦେଲା ପରେ ସେ ନିଜ ରିସ୍କରେ ରହିଲା ସାର୍।
ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା, ନାଇଁ, ଶୁଣନ୍ତୁ ବୀରେନ୍ଦ୍ର ଆଜ୍ଞା, ଶୁଣନ୍ତୁ ଆପଣ ଭାଇ, ନାଇଁ, ପ୍ଲିଜ ଆପଣ ଠିକ ଅଛି, ଆପଣ ପବ୍ଲିକ ଇସ୍ୟୁ ଉଠେଇବେ, we respect ଇଟ୍। କିନ୍ତୁ ଆପଣ କାଗଜରେ ଦେଖନ୍ତୁ, ଡକ୍ଟର ରେଫର କଲା ପରେ ସେ ନିଜେ ଏଠି LTI ଦେଲେ, ତାପରେ ସେ ଲେଖିଲେ ରେଫରାଲ ଦେବା ସତ୍ତ୍ୱେ ଆମେ ନିଜ ଇଚ୍ଛା ନିଜ ରିସ୍କରେ MCH ଟିଟିଲାଗଡ଼ରେ ନର୍ମାଲ ଡେଲିଭରି ପାଇଁ ଅପେକ୍ଷା କରିବାକୁ ଚାହୁଁଛୁ।
ଓକେ।
ଜଣେ 17 ତାରିଖରୁ ଜଣେ ଗ୍ରାହକ ଆସିକି ରହୁଥିଲେ, ତାର ନାଁ ମହମ୍ମଦ ଇଶାନ, ସେ ଜବଲପୁରର। ଆଉ 17 ତାରିଖ ରହିଥିଲେ, କାଲି ରାତିରୁ ସେ ଭିତରକୁ ବାହାରିଲେ ନାହିଁ। ତ ଆମର ଷ୍ଟାଫ୍ ମୋତେ ଇନଫର୍ମ କଲେ। ତାପରେ ସେ ଜୁଲଗାଡ଼ୁ ଦେଖାଗଲା ଯେ ସେ ଇଏ ଉପରେ ଝୁଲୁଛନ୍ତି, ଫ୍ୟାନ୍ରେ ଝୁଲୁଛନ୍ତି। ତାପରେ ପୋଲିସକୁ ଇନଫର୍ମ କରାହେଲା, ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିକିରି ତାକୁ ଉଦ୍ଧାର କଲେ। ଆଉ ଏବେ ହସ୍ପିଟାଲକୁ ପଠେଇଛନ୍ତି ପୋଷ୍ଟମର୍ଟମ ପାଇଁ। କବାଟ ଭିତରୁ ଦିଆହେଇଥିଲା, ନିଜେ ISC ଆଉ ଜଣେ ଦୁଇ ଜଣ ଷ୍ଟାଫ୍ ମିଶିକି ଭାଙ୍ଗିକିରି ସେଟାକି ତୁଲିଲେ। ଆଗରୁ ଆସୁଥିଲା, ରେଗୁଲାର ଆସୁଥିଲା, 2-3 ମାସରେ ଥରେ ଥରେ ଆସୁଥିଲା।
କାଣା?
ସେ କାହିଁଥିରେ ଗୋଟେ କମ୍ପାନୀର ଏଜେଣ୍ଟ ଥିଲା।
ଆଚ୍ଛା।
ଏଥର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥାଇପାରେ, କାଣା ଥାଇପାରେ, I don't. ନାଇଁ, କିଛି ଡିଷ୍ଟର୍ବାନ୍ସ।
ମୋନା ପୁଟେଲ।
କାଣା ହେଇଛେ ତମ ଛୁଆକେ, କାଣା ହେଲା, ରେଫର କରୁଛନ୍, କାଣା ହେଲା କହ?
15 ତାରିଖ ଆଡମିଟ୍ ହେନୁ ଆଜ୍ଞା, ଆରୁ 16 ତାରିଖ 7 ବଜେ ହେଲା ବାବୁ। ପେଟକେ ଧରି ଜାକି ଦେଲେ ଯେ ଛୁଆର ଗୋଡ଼ ଫୁଲି ଯାଇଛି। ସାହାଯ୍ୟ ଟିକେ ଜନ୍ମ ହେଲା ବେଲୁ।
ହ୍ୱାଟ୍ସଆପ୍ କରିଦେଲେ, ଆପଣ ନାଇଁ ଦେଖିଲେ।
ଟିକେ ସାହାଯ୍ୟ କରୁନ ଆଜ୍ଞା, ମାନେ ମୋ ଛୁଆର ଟିକେ ସାହାଯ୍ୟ କରୁ।
ଛୁଆର କାଣା ହେଲା?
ତା ଗୋଡ଼ ଭାଙ୍ଗି ଯାଇଛି।
ଭାଙ୍ଗଲା, କାଣା ହେଲା?
ଜନ୍ମନୁ ଭାଙ୍ଗି ଯାଇଛି ଆଜ୍ଞା।
ଆଜି ଯେଉଁ ଛୁଆର ଯେଉଁ ଗୋଡ଼ ଭାଙ୍ଗିଲା ବୋଲିକି କମ୍ପ୍ଲେନ୍ ଥିଲା ସାର୍, ସେ ବିଷୟରେ ଆପଣ
ନାଇଁ, ଗୋଡ଼ ଏକ୍ଜାକ୍ଟଲି ଭାଙ୍ଗିନି, ତାର ଟିକେ ଇଣ୍ଟରନାଲ ଇସ୍ୟୁ ଅଛି ଗୋଡ଼ଟାରେ, ଗୋଡ଼ଟା ଟିକେ ବଙ୍କା ହେଇଯାଇଛି, ବଟ୍ ଭାଙ୍ଗିନି। ଯାହା ମୁଁ ଶିଶୁ ଡାକ୍ତରଙ୍କ ସହିତ କଥା ହେଲି, SDM ସାହେବ ଅଛନ୍ତି ଆଉ ଗାଇନିକ୍ ସ୍ପେଶାଲିଷ୍ଟ ମୋ ପାଖରେ ଅଛନ୍ତି, ତାର ଗୋଡ଼ ଭାଙ୍ଗିନି। ସେଟା ନର୍ମାଲ ଡେଲିଭରି ଅଛି, ସେଟା ରେଫରାଲ ଥିଲା, ବଟ୍ ସେ ଟିକେ ରାଜି ହେଲାନି। ଯାହା ଆମ ପାଖରେ ଖବର ଅଛି, ଯାହା ଡାଟା ବି ଅଛି, ଡକ୍ଟର ସାହେବ ଦେଖାଉଛନ୍ତି ମୋତେ, ନର୍ମାଲ ଡେଲିଭରି ନଥିଲା, ଟିକେ କମ୍ପ୍ଲିକେସି ଥିଲା, ତାକୁ ବାର ବାର କୁହାଯାଇଥିଲା ରେଫର କରିବା ପାଇଁ ଆମର। ତେଣୁ ସେଠି ନର୍ମାଲ ଡେଲିଭରି ହେଲା, ବିଶେଷ କିଛି ଇସ୍ୟୁ ନାହିଁ ସେ ପିଲାର। ମୁଁ ଯାହା କଥା ହେଲି ଶିଶୁ ଡାକ୍ତରଙ୍କ ସହିତ, ଆମେ କେବଳ ରେଫର କରିବୁ ତାକୁ ଭୀମ ଭୋଇ MCHକୁ ବଲାଙ୍ଗୀର, ଏବଂ ସେଠି ଯାହା ଟ୍ରିଟମେଣ୍ଟ କରିବା ପାଇଁ ଯାହା ବ୍ୟବସ୍ଥା କରାଯିବ, ଆମେ ପ୍ରଶାସନ ତାର ଦାୟିତ୍ୱ ନେବ। କାଲି ମୁଁ ସେ MR ତାକୁ 10,000 ଟଙ୍କା ଦେଇଦେଉଛି। ତା ସହିତ ତା ସେ ଯେଉଁ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ତା ଗୋଡ଼ଟା ଭଙ୍ଗା ହେଇଛି, ଯାହା ହେଇଛି, ତାର।
ତାର ଟ୍ରିଟମେଣ୍ଟ ପାଇଁ ଯାହା ଦରକାର ହେବ, ତାର ପ୍ରଶାସନ ତାର ଦାୟିତ୍ୱ ନେବ।